ରାଜାମାନେ ଛେରା ପହଁରା କରନ୍ତି, ଏଠି ଏକ ନିଆରା ଯେ କି ରାଣୀ ଛେରା ପହଁରା କରନ୍ତି। ଏ ନେଇ କିଛି ପ୍ରତିକ୍ରିୟା ରଖିବା ରାଣୀ ଅପର୍ଣ୍ଣା ଦୀକ୍ଷିତ। ହଁ, କହିବେ ଯେଉଁ ରାଜା ଯେମିତି ପରମ୍ପରାକୁ ନେଇକି ରାଜାମାନେ ଯେତେବେଳେ ଛେରା ପହଁରା କରନ୍ତି, ଏଠି ଦେଖିବାକୁ ମିଳୁଛି ରାଣୀ ଛେରା ପହଁରା କରନ୍ତି, ତ ଆମେ କ'ଣ ରଖିବେ ବର୍ତ୍ତା ଆପଣ?
ଦେଖନ୍ତୁ, ଛେରା ପହଁରା ହେଉଛି ଗୋଟେ ସେବା, ଠାକୁରଙ୍କର ପରମ ସେବା। ଯେତେବେଳେ ଠାକୁର ବିଜେ କରନ୍ତି, ତାଙ୍କ ରଥ ସଫାସୁଫି କରିବାର ସେବା। ତେଣୁ ଏଥିରେ ନାରୀ ଏବଂ ପୁରୁଷର କିଛି ଏମିତି ଅନ୍ତର ନାହିଁ। କାରଣ ଆମେ ଯେତେବେଳେ ଧର୍ମାଧିକାରୀମାନଙ୍କୁ ଏଇଟା ପଚାରିଲୁ, ନାରୀ ସବୁ କାମ କରିପାରିବେ ଯେଉଁଟା ପୁରୁଷ କରିପାରିବେ। ତେଣୁ ଯେତେବେଳେ ଆମ ଶାସ୍ତ୍ର ଆମକୁ ଅନୁମତି ଦେଉଛି, ତେଣୁ ଶାସ୍ତ୍ର ଅନୁମତି ଦେବା ଯୋଗୁରୁ 15 ବର୍ଷ ହେଲାଣି ଠାକୁରଙ୍କ ଇଚ୍ଛା ଅନୁଯାୟୀ, ମୋ ବାପାଙ୍କର ନିର୍ଦ୍ଦେଶ ଅନୁଯାୟୀ ମୁଁ ଏଇ ପରମ୍ପରାଟା କରିଆସୁଛି। ଠାକୁରଙ୍କ ଯେତେ ଦିନ ପର୍ଯ୍ୟନ୍ତ ଇଚ୍ଛା ରହିବ, ମୁଁ ଭାବୁଛି ଏଇ ପରମ୍ପରାଟା ମୁଁ କରିଆସୁଛି।
ସଂଖ୍ୟାର ଏଠି ଦର୍ଶକ ଅଛନ୍ତି, କେତେ ସେମାନେ ଖୁସି ହେଇକି କେତେ ଆଶାରେ ଅଛନ୍ତି। ଜଗନ୍ନାଥଙ୍କର ଏଇଟା ରଥଯାତ୍ରା, ଜଗନ୍ନାଥଙ୍କ ଏଇ ଯେଉଁ ଆନନ୍ଦ ପର୍ବ ଆଜି ଓଡ଼ିଶାର ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବ ଏବଂ ଆମର ଗୋଟେ ଖୁସିର ଦିବସ, ଗୋଟେ ପୁଣ୍ୟର ଦିବସ। ଏହି ଅବସରରେ ମୁଁ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ଏଠି ରହିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ଆଜି ରଥଯାତ୍ରାଟି ଠିକ୍ ଠାକ୍ ଯାଇକି ମାଉସୀ ମା ଘରେ ପହଞ୍ଚନ୍ତୁ, ଠିକ୍ ସବୁ ଜିନିଷ ଠିକ୍ ଠିକ୍ ହେଉ। ଗଡ଼ମଧୁବାସୀଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ।
କଲୋନୀରୁ ଆସିଥିଲେ। ରଥଯାତ୍ରା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ପ୍ରତିବର୍ଷ ବି ଆସେ, ଦେଖେ।
ପ୍ରତିବର୍ଷ ଆସନ୍ତି। ଯାହା ଭାଇଙ୍କର ମତାମତ ଥିଲା ଯେ ପ୍ରତିବର୍ଷ ଆସନ୍ତି, ରଥଯାତ୍ରା ମଧ୍ୟ ବହୁତ ଧୁମଧାମରେ ହେଉଛି, ଭଲ ବି ଲାଗିଲା ତାଙ୍କୁ। ସାର୍, କୋଉଠୁ ଆସିଥିଲେ?
ରାମଚନ୍ଦ୍ର ଗାଁରୁ ଆସିଛି।
ରାମଚନ୍ଦ୍ର ଗାଁରୁ ଆସିଥିଲେ। ସାର୍, ରଥଯାତ୍ରା କେମିତି ଲାଗୁଛି?
ରଥଯାତ୍ରା ବହୁତ ଖୁସି ଲାଗୁଛି। ପ୍ରତି ବର୍ଷ ବି ଆସୁଛି। ଜନସଭା ଭଲ ହେଉଛି, ଲୋକ ଠାକୁରଙ୍କ ଭଲ ଚାଲିଛି, ଲୋକ ଆନନ୍ଦ ଉତ୍ସାହ ପାଇପାରୁଛୁ। ଜଗନ୍ନାଥ ବହୁତ ଧନ୍ୟବାଦ।
ଅପର୍ଣ୍ଣା ସିଂ ମା କହୁଥିଲେ ଯେ କି ଯାହାକି ପୁରୁଷ ଆଉ ନାରୀ ଭିତରେ କିଛି ଭେଦ ପାର୍ଥକ୍ୟ ନାହିଁ। ତ ଏଠି ବି ମଧ୍ୟ ରାଣୀ ସମାନ ଭାବରେ ଯୋଉଟାକି ପ୍ରତ୍ୟେକ ଜାଗାରେ ଯେମିତି ରାଜାଙ୍କର ନୀତିକାନ୍ତି ଅଛି, ସେଇଭଳି ଭାବରେ ଢଙ୍ଗରେ କରିଛନ୍ତି। ତ ଆଜି ବହୁତ ସଂଖ୍ୟାରେ ଲୋକ ଭକ୍ତାଳୁ ଆସି ମଧୁପୁରଗଡ଼ରେ ଏ ରଥଯାତ୍ରାକୁ ଖୁବ୍ ଆନନ୍ଦିତ ଭାବରେ ଉପଭୋଗ କରିଛନ୍ତି। ଆଉ ଦେଖିବାକୁ ଗଲେ ଦୂର ଦୂରାନ୍ତରୁ ମଧ୍ୟ ପର୍ଯ୍ୟଟକମାନେ ଆସି ରଥର ମାନେ ଉପରେ ବୁଲି ରଥର ସୌନ୍ଦର୍ଯ୍ୟକୁ ଦେଖି, ଗାଁକୁ ପରିଦର୍ଶନ କରି ଆଉ ଖୁବ୍ ଆନନ୍ଦରେ ମନ ଖୁସି କରି ବୁଲୁଛନ୍ତି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ନ୍ୟୁଜ୍।